ଗୋଟେ ଗୀତ ବୋଲ।
ମମତା କରେ କହି ହୁଏ ନାହିଁ। ଆପଣ ଦେଖିପାରୁଥିବେ, ଏଇଠି ଆମର କଦଳୀ ଗଛରେ କଦଳୀ ହେଇଛି। ଏ କଦଳୀଟି ପୁରା ଟୁଙ୍ଗୁରୁ ଭଳିଆ ହେଇଛି।
ଆରେ, ଆଙ୍କ ବାରିରେ କଦଳୀ ପୁରା କଣ ଖାଞ୍ଚି ହେଇଥିଲା।
ସେଠି।
ହୁଁ।
କଣ ଭିଡ଼ିଓ କରୁଛୁ?
ଭିଡ଼ିଓ କରୁଛି।
ଭିଡ଼ିଓ କଲେ କଣ ହବ?
ଇଏ ଗୋଟେ ସକାଳ ଗୋଟେ ଭଲ ଲାଗୁଛି, ଗୋଟେ ସକାଳୁ ସକାଳୁ ଦେଖିବା ନେଇକି ବୁଝିପାରୁଛୁ।
ଲୋକ ଦେଖୁଛନ୍ତି ସକାଳ ଗାଁରେ।
ଦେଖିବା ନା, ଆମେ ଝାଡ଼ା ଯାଉଛୁ।
ପ୍ରାୟତଃ ଆମେ ପୁରା ହାଫ୍ କିଲୋମିଟର ଚାଲି ଚାଲି ଯାଉଛୁ ଝାଡ଼ା ବସିବା ପାଇଁ। ଆମେ କହୁଛୁ, ଯଦି ମୋଦି ସରକାର ଯଦି ମଝିରେ କିଛି ଲାଟ୍ରିନ୍ ଫାଟିନ୍ କରିଦିଅନ୍ତେ 100 ମିଟର ଗୋଟେ, ତାହେଲେ ଆମକୁ ଟିକେ ସୁବିଧା। ସ୍ୱଚ୍ଛ ରହିବା ପାଇଁ ଆମେ ଟିକେ ସ୍ୱଚ୍ଛ ରହିବାର ଅଭିଯାନରେ ଆମେ ଟିକେ ସାମିଲ ହୁଅନ୍ତୁ।
ଏ ସବୁ ଦଣ୍ଡା ଫଣ୍ଡା ସବୁ କୁଆଡ଼େ ହଜିଗଲାଣି ବୁଝିଲୁ।
ଚାଲିଲା ବେଳେ ତ ବୋବାଲ ମଜା ଲାଗୁଛି ରେ। ନୁହଁ?
ହଁ, ରଖି ଆମେ ଏବେ ଯାଉଛୁ ହଗିଆ ନେଇକି।
ଆମେ ଝାଡ଼ା ଯାଉଛୁ ଯାଇକି।
ଆମେ ହଗିଆ ନେଇ ଯାଉଛୁ।
ଆମେ ହଗିଆ ନା, ଝାଡ଼ା ଯିବା।
ଆମ ହଗିଆ ନା।
ନା, ଆମେ ଝାଡ଼ା ଯିବା।
ଆମେ ହଗିକିରି ଆସିକିରି କ'ଣ କରିମୁ ନା, ସେ ଯେଉଁ ନାଳି ସବୁ ଖୋଳା ହେଇଛି, ସେ ନାଳିରେ ବି ଆମେ ଦେଖିବା କ'ଣ କେତେ ବାଟ ପର୍ଯ୍ୟନ୍ତ ମାଟି ଖୋଳା ହେଇଛି। ସେଠି ଆମେ ପଶିଲେ ଯଦି ପାଣି ସାରି ହବ ତ ସାରିଆ, ନହେଲେ ବୋତଲ
ପାଣି ସାରିଆ କାଇଁ, ଆମେ ପାଣି ସେଠି ସେରି ଦେଇ ଆସିବା ଆଉ।
ପାଣି ଏମିତି ଗୋଟେ ଲୋକଟା ଜାଣିଛୁ ନା?
ଏମିତି ଗୋଟେ ଲୋକଟା କଣ କରୁଥିଲା?
ଏ ଗୌରାଙ୍ଗ ମିଶ୍ର ନା କଣ ତା ନାଁ ହେଲା, ସିଏ ବାଳ ଖାଲି ଏମିତି ଧରୁଛି।
ହଁ ବା,
ଖାଲି ଭିଡ଼ିଓ କରିଦେଇ ଚାଲୁଛି, କିଛି ନାହିଁ ସେ ଭିଡ଼ିଓରେ, କିଛି ନାହିଁ, ନା ଏଡିଟିଂ ଅଛି ନା ଫେଡିଟିଂ ଅଛି।
ସେଇଭଳିଆ ତାର କରିଦବ, ତାକୁ ପକେଇଦବ।
ସେଇଭଳିଆ ପକେଇଦବ ଗୋଟେ।
ନା, ଟିକେ ଟିକେ ଏଡିଟ୍ କରୁଛି ସେଥିରେ।
ଗୋଟେ ଗୁଞ୍ଚି ମୁଞ୍ଚା ଦେଖିବା ଦେଖିବା।
ସେ ତା ଦେହରେ କଣ କରୁଛି ଜାଣିଛୁ?
ଇଏ କଣ ଜାଣିଛୁ, ଏ ମୋବାଇଲ ସେଟିଂଟା କଣ ଜାଣିଛୁ ନା?
ହଁ, ଜଷ୍ଟ ଆମେ ବଟଲ ବାହାର କଲୁ, ଆଗ ଟ୍ୟୁବୱେଲ।
ଗୁଞ୍ଚି ମୁଞ୍ଚାଟା କୁଆଡ଼େ ପଳେଇଲା ଡିଁ ଡିଁକା।
ସିଏ ରହିଥାନ୍ତା ତୋ ପାଇଁ ନା କଣ? ତୁ ଭିଡ଼ିଓ କର ଆଜ୍ଞା।
ଆସ ଆସ ଆସ, ସେ welcome କରୁଛନ୍ତି ସକାଳୁ, ବୁଝିପାରିଲୁ? ସକାଳୁ ଆସିଲୁ।
ଭିଡ଼ିଓ କରୁଛ ତୁମେ?
ହଁ, ଭିଡ଼ିଓ ଚାଲିଛି।
ଏ କୁକୁର ଆମକୁ ଦେଖ ଭୁକିକିନା କହୁଛନ୍ତି, ଏତେ ଲେଟ୍ରେ କାହିଁକି ଆଇଲ ତମେ? ଜଲ୍ଦି ଆସିଥିଲେ, ଆମକୁ ଭୋକ କଲାଣି। କହୁଛନ୍ତି ଜଲ୍ଦି ଆଇଲ ନା, ଭୋକ ଲାଗିଲାଣି, ବହୁତ ଲେଟ୍ କରିଦେଲ।
ଓ ହେଇ, ଏଇ ତିନିଟା କୁକୁର, ବୁଝିପାରିଲୁ?
ସକାଳର ସେ
ଏଇ ଆମ ସାମ୍ନାରେ ଆଉଛନ୍ତି ଗଣେଶ। ଇଏ ହେଉଛନ୍ତି ମିଷ୍ଟର ଗଣେଶ। ଇଏ ସେ ଗଣେଶ ନୁହଁ ଯିଏ ଲଡୁ ଖାଇକି ହଗି ହଉଥିଲା। ଗଣେଶ ଭାଇ।
ହଁ, ତମ ଭିଡ଼ିଓ କରିଦେଇଛି।
ତମେ ବର୍ତ୍ତମାନ ଆମ କ୍ୟାମେରାରେ ଅଛ।
ଏଇ
ଏବେ କୋଉଠି କ୍ଷୀର ନେଇକି ଆଇଲ ବୋଧେ? ହଉ ହଉ, ଯାଅ।
ଆଜି ସେ ଭାଇରାଲ କରିଦବ।
ଆଜି ସନ୍ଧ୍ୟାବେଳେ ଭାଇରାଲ ହେଇଯିବ, ଘରେ ବସି ଦେଖିବ।
ମାଡ଼ ମାଡ଼, ମୋ ଟ୍ୟୁବୱେଲ ଆପଣ ଚାହିଁଲେ ଏକା ବି ଭରି ପାରିବେ ଟ୍ୟୁବୱେଲରେ। ଦେଖନ୍ତୁ କେମିତି ଭରୁଛନ୍ତି। ଫାଷ୍ଟ ପାଣି ବାହାରିବ, ପାଣି ଟିକେ ରଖିଦେଲେ, ଟିକେ ପାଣି ପଶିଗଲା ପରେ ଦେଖନ୍ତୁ ଚାପେ ବି ପୁରା ଫୁଲ ହେଇଯିବ।
ପୁରା ସିନେମେଟିକ ଆସୁଛି ଭିଡ଼ିଓଟା, ବୁଝିପାରିଲୁ?
ଦେଖ ଦେଖ, ୟାମ୍ପୁ ପଳେଇଲେ ସେପଟେ।
ୟାମ୍ପୁ କିଏ ସେ? ଇଏ ବୋଧେ ମା ପୁଅ ହେଲା କି? ଇଏ ମା ପୁଅ ଖେଳୁଛନ୍ତି। ଆମେ ବର୍ତ୍ତମାନ ପାଇଁ ସେଇ ଯେଉଁ ଇଟା ଭାଟିରେ ଦେଖାଯାଉଛି, ଆମେ ସେଇପଟେ ଦେଇ ଯିବା, କାହିଁକିନା ସକାଳର ଝାଡ଼ାଟା ପୁରା ଅଲଗା ପ୍ରକାର ମଜା ଆସେ ଯେତେବେଳେ ଚାଲି ଚାଲି ଆସିବ ଦୂର ବାଟରୁ।
ଟିକେ ପାଣି ପିଇ ଦେଇକି ଯଦି ଖଇନି ଖାଇଦେବା ଆହୁରି ଭଲ।
ହଁ, ଆଉ ଖଇନି ଟିକେ ଖାଇଦେଲେ ପୁରା ସଫା। ଆସ ଯିବା।
ଝାଡ଼ା ଯିବା ପୂର୍ବରୁ ଆଗେ ଅଧ ଲିଟର ପାଣି ପିଅନ୍ତୁ, ତାପରେ ଖଇନି ଟିକେ ପକାନ୍ତୁ, ହଗନ୍ତୁ। ତୋର ଅଛି କଣ ଚ୍ୟାନେଲ?
ମୋର ଅଛି ବା।
କଣ କି ଚ୍ୟାନେଲ?
ଖାଲି ମୋ ନାଁଟା ଲେଖା ହେଇଥିବ ନରୋତ୍ତମ, ବାସ୍ ସଇଲା।
ସଇ ଏତିକି।
ଏତିକିରେ ଖେଳ।
ଖେଳ କେତେ ଆଡ଼େ ଗଲା?
ଇଏ 75ଟା ସବସ୍କ୍ରାଇବର ପହଞ୍ଚି ଯାଇଛି।
ମାଗି ନାଗି କରିଥିଲୁ।
ମାଗି ମୁଗି କୋଉଠି 75ଟା ସବସ୍କ୍ରାଇବର କରିଛି ହେଲା କି? ମାନେ କେହି ସ୍ୱ ଇଚ୍ଛାରେ କେହି କରୁନାହାନ୍ତି।
ନା, ସ୍ୱ ଇଚ୍ଛାରେ କେହି କଣ?
ପିଣ୍ଡ ଫିଣ୍ଡ ବାହାରି।
ଇଏ ହେଉଛି ଆମର କୁଇ ଫଳ, ଏଇଟା ହେଲା ଆମର ଦୁଦୁରା ଫଳ, ହେଲା କି?
ଦୁରଦୁରା ଫଳ ଆପଣ ଦେଖିପାରୁଥିବେ।
ଏଇଟା ଦୁଦୁରା ଫଳ।
ବହୁତ ଫଳ ହେଇଛି। ଇଏ ଫଳରେ ଆମେ ସେକା ସେକି ଆମେ ଖେଳୁ, ଆପଣମାନେ ଜାଣିଥିବେ ଛୋଟବେଳେ।
ଇଏ ଫଳରେ ମାନେ ବହୁତ ଆକୁ ବି ନେଇକିରି ମୂଷା ଗାତରେ ପୁରେଇ ଦିଅନ୍ତି, କାହିଁକିନା ମୂଷା ଗାତରେ ଯେତେବେଳେ ପଶିଯିବ, ମୂଷା ଦାନ୍ତ କଟ କଟ କରି ଦୌଡ଼ି ଆସିବ, ତା ଦାନ୍ତରେ ଖେଞ୍ଚି ହେଇଯିବ ସିଧା।
ତା ଦାନ୍ତରେ ଖେଞ୍ଚି ହଉ ହଉ ନ ହଉ, ତା ଗାଣ୍ଡି ଆଡ଼େ ଖେଞ୍ଚି ହେଇଯିବ।
ଇଟା ଏଟା କାହାର ରେ?
ଏଟା ମୁଁ।
ମୁନାର। ଏବେ ସବୁ ବୋରିଂ ଟ୍ୟୁବୱେଲଟା ଖୋଲିଛନ୍ତି ନା?
ଏଇନା ତ ମୁଁ ଏଇଖିଣା ବ୍ଲଗ୍ ଆଜି ଅପଲୋଡ଼।
ଆଜି ଅପଲୋଡ଼ ହବ ତ? ତାହେଲେ ମୁଁ ଏଇଠୁ ଟିକେ ବ୍ଲଗ୍ଟାକୁ ଶେଷ କରିଦେଉଛି। ଆମେ ଯିବା, ଆମ ବାପା ସମାଧି ଆଡ଼କୁ ଯିବା। ଟିକେ ମାଟି ମାଟି କୁଡ଼େଇଛି କିଏ?
ଝାଡ଼ା ବସାରି।
ଆନନ୍ଦ ବିଲ ନା?
ହେଇ ତୁ ମତେ ଦେଖିନି, ତ ଦେଖିନି।
ହଁ, କହୁନୁ। ହ୍ୟାଲୋ ଗାଇଜ, ଆମେ ଆଇଛୁ ହଗିଆ ନାକି।
ନା ମ। ଦେଖନ୍ତୁ, ଗୋଟେ ଗୀତ ଥିଲା, ସକାଳର ପହିଲି ଗାଡ଼ିରେ
ଚାଲିଛି।
ସକାଳର ପହିଲି ଗାଡ଼ିରେ ଚାଲିଯିବି ମୁଁ ବୋତଲ ଧରିରେ,
ବିଲ ବି
ପାଣି ସାରିଦେବି, ଏଇ ବୋତଲକୁ ପୁଣି ନେଇ ରଖିଦେବି, ଆଉ ଆମ ଗାଁ ଛୁଆ ଭିଡ଼ିଓ ଦେଖିବେ, ବାଳ ବାଳ କଥା କମେଣ୍ଟ କରିବେ। ସିଏ ବି ବ୍ଲଗ୍ କରୁଛି। ଆଜି ଗାଁରେ ଏ ଭିଡ଼ିଓଟା ଅପଲୋଡ଼ ଆମେ କଲା ପରେ ଦେଖିବେ ଗାଁ ଛୁଆ କ'ଣ ଟିକେ ସୁଲସୁଲ ହୁଅନ୍ତି। ଯଦି ଦେଖିଦେବେ କିଏ ପରଟା କ'ଣ କରୁଛି, ତାହେଲେ ସେ ପୁରା ସଲି ଉଠିବେ ନା କ'ଣ?
ହୁଁ, ତାହେଲେ ଆମର ଲକ୍ଷ୍ୟସ୍ଥଳ ବର୍ତ୍ତମାନ ପହଞ୍ଚି ସାରିଛୁ। ଏଇ ଖାଲଟି ଆମେ ଏଇଠି ଆମେ ଝାଡ଼ା ବସିମୁ ଏଇଠି। ଏଇ ଖାଲରେ ବହୁତ ଦୁବ ଗୁଡ଼ା ଉଞ୍ଚା ଉଞ୍ଚା ଅଛି ନା, ସେ ଦୁବ ଉଞ୍ଚା ରହିଲେ ଆଉ ପବନ ଟିକେ ସୁଲସୁଲିଆ ନାଗିଲେ ଟିକେ ଭଲ ଲାଗିବ ଝାଡ଼ା ବସିବା ପାଇଁ, ହଁ କି ନାହିଁ? କ'ଣ ହେଇଛି ଏ ବାଙ୍କ ବିଲରେ ଦେଖ, ଗୋଟେ ଟେକ୍ନିକ୍ ୟୁଜ୍ କରିଛି ବୋଧେ କିଏ ସେ କ'ଣ?
ଇଏ କି ଟେକ୍ନିକ୍?
ମାନେ ଇଏ କ'ଣ କି ବାଳ ଟେକ୍ନିକ୍? କ'ଣ ଗୋଟେ ବୋତଲ ଭଳିଆ ଟଙ୍ଗେଇ ଦେଇଛନ୍ତି। ଇଏ କାହାର ଆଇଡ଼ିଆ କାହାର? ସେ ବାଇଗଣ କ'ଣ ଶୁକୁଟା ଶୁକୁଟା ନୁନି ଭଳିଆ କ'ଣ ବାଇଗଣ? ଦେଖ, ଇଏ ଆସିଗଲା। ଇଏ ହେଉଛି ଆମ ବାପାଙ୍କ ସମାଧି। ଏଠି କ'ଣ ନୂଆ ଚପଲଟା ପଡ଼ିଛି, ବୁଝିପାରିଲୁ? କେହି ନେଇନାହାନ୍ତି, ଯାହା ହଉ।
କି ନଉଥିଲା ବୋଧେ ଅଜା ଯାଇଥିଲା ବୋଧେ କାଲି ରାତିରେ କୁଆଡ଼େ। ସେ ଚପଲଟା ସିଆଡ଼ୁ ପଳେଇ, ଇଏ ଚପଲ ଇଆଡ଼ୁ ପଳେଇ।
ଏଇଟା ହେଉଛି ଆମ ବିଲ, ବୁଝିଲୁ? ଏଇଟା ଆମର ତିନି ବଦା ଅଛି ହେଲା। ସେଇଠୁ ଏତେ ବାଟ ପର୍ଯ୍ୟନ୍ତ।
ମାନେ ସେଇଠୁ ମାନେ କୋଉଠୁ? ଫାଷ୍ଟ ହିରୋ?
ଏଇ ସେପଟରୁ ବା।
ସେପଟ ହିରୋ?
ହୁଁ।
ସେ ଜଣଖାଞ୍ଜିଆ ଗଛଟା ବଡ଼ ଟିକେ ଦେଖ ସେଇଠୁ?
ହୁଁ।
ସେଇଠୁ ଏତେ ବାଟ?
ହୁଁ, ତାପରେ ଆଉ ଟିକେ ଆଗକୁ ଗଲେ ସେପଟୁ ଗୋଟେ ସରୁ ବତା 6 ଡିସମିଲର ଗୋଟେ ଅଛି। ସେଠି ବି ଅଛି।
ଏଇଟା କେତେ ଡିସମିଲ?
ଏଇଟା କେତେ ଡିସମିଲ ମୋର ମନେ।
ଆମେ ଟିକେ ସେ ଟେକ୍ନୋଲୋଜି
ଖୋଲା କରିଦେଇକି ପଳେଇଛି।
ହଁ, ଏଇ ଯୋଉ କ'ଣ କେମିତି ବୋଟଲଟା ଯୋଉ କରିଛି, ସେଟା କ'ଣ କେମିତି ନ୍ୟୁ ଟେକ୍ନୋଲୋଜି?
ବୋତଲଟା ହେଇଛି ଆମର ନ୍ୟୁ ଟେକ୍ନୋଲୋଜି କ'ଣ, ଥରେ ପାଣି ଦେଲେ ଧର ଶୁଖି ଯାଉଛି। ଥରେ ପାଣି ଦେଲେ ଅଧଘଣ୍ଟା ଘଣ୍ଟା ଭିତରେ ତା କାମ ବଢିଯାଉଛି।
କାମ ବଢ଼ିଯାଉଛି।
ଆଚ୍ଛା।
ବୋତଲଟା ଦେଲେ ସେ ଥପ ଥପ ସାଲାଇନ୍ ଭଳିଆ ପାଣି କାମ କରିବ। 5 ଘଣ୍ଟା, 6 ଘଣ୍ଟା ବା 8 ଘଣ୍ଟା ଖଣ୍ଡ ଥପ ଥପ ହେଇ ପଡ଼ିବ।
ଆପଣ ଦେଖିପାରୁଥିବେ, ସେ ଏଠି କିଛି ନାହିଁ। ଏ ବୋତଲ ମାଡ଼ ଖାଇ ସେଠି ପଳେଇ ଯାଇଛି।
ଆଉ କାଲି ଯୋଉ ବର୍ଷା ପବନ ହେଇଛି, ସେଇଥିପାଇଁ ପଳେଇଛି ଆଉ।
ମାନେ
ତାପରେ ଜହ୍ନି ଫଳିଲାଣି।
ମାନେ ଇଏ ସେଇ ଲୋକେସନରେ ରହିବ ଯୋଉ ଲୋକେସନରେ ପାଣିଟା ଗଳିବ।
ଗଛ ମୂଳରେ ରହିବ।
ସେ ଟିକେ ଏବେ ଆର ପାର ହେଇଯାଇଛି।
ସେ ପଳେଇ ସିଆଡ଼କୁ।
ସେ ବାରମୂଳରେ ଯାଇ ପାଣି ଦଉଛି।
ଏଇଟା କ'ଣ ଜହ୍ନି ଗଛ?
ପାଣି ପଶିନି, ସରିଗଲାଣି। 8 ଦିନ ତଳେ ଦେଇଥିଲି ପାଣି।
ଆଉ ଇଏ ବୋତଲ ସବୁ କୋଉଠୁ ଆଣିଛୁ?
ବୋତଲ ସବୁ ଗାଁରୁ ଗୋଟେ।
ବୋଟଲ ଗାଁରୁ ଗୋଟେ
ଗୋଟେ ନା, ଇଏ ତ ନେଳିଆ ବୋତଲ ମୁଁ ଗୋଟେ ଝାଡ଼ା ଯିବା ପାଇଁ ରଖିଥିଲି ଆଗରୁ, ତାକୁ ନେଇ ଧଳା ବୋଟଲଟା ବି ମୁଁ ଝାଡ଼ା ଯିବାରେ ୟୁଜ୍ କରୁଥିଲି, ତାକୁ ନେଇ ଆସିକି ଏଠି ରଖିଦେଇଛି। ମୁଁ କହୁଛି ବୋଟଲ ସବୁ ଯାଉଛି କୁଆଡ଼େ?
ଏଇଟା କ'ଣ ପାଇଁ କରୁଛ? ଏଇଟା ଏଥିରେ କିଏ ବସିବ ନା କ'ଣ?
ଏଇଟା ବସା ବସି ରେଷ୍ଟ ପାଇଁ ଆଉ।
ଏ ଭାଇ, ମାନେ ବାରିକି ଆସି କାମ କରି କରି ଥକିଗଲେ ଏଠି ବସିବ। ତଳେ ତଳେ ତମ ଗାଣ୍ଡି ଲାଗିବ ନା?
ନା, ଦୁବ ଘାସ ଚାଲିଲେ ଆମର
ତମେ ହଳ କରିଥିଲ, ଏମିତି ହଳ କରିଛ ଯେ ସେ ଦୁବ ଘାସ ବି ନଉଠିନି।
ସେ ପାଗ ନଥିଲା ତ ହେଲା, ସେଥିପାଇଁ ଛାଡ଼ିଦେଲେ ଅଧା ଗୋଟେ ଗୋଟେ।
ଟାଣ।
ଆଉ ଟାଣ ହେଇଯାଇଛି ନା, ଦୁବ ଛିଣ୍ଡିବା ଦରକାର। ଦୁବ ଛିଣ୍ଡିଲା ମାନେ
ଡ୍ରାଇଭରଟା ଆମ ଗାଁ ଡ୍ରାଇଭର ହେଇଥିଲେ ସେ ବାଗିକି ହଳ କରିଥାନ୍ତା, କି ସୋନୁ ଫୋନୁ ହେଇଥିଲେ କରିଥାନ୍ତେ। ସେ ମାନେ ଧୀରେ ଧୀରେ କରିକି ମଡେଇଥାନ୍ତା। ସିଏ ଶଳା ଖାଲି ଧୀରେ ଘିରି ଘିରି କରିକି ବୁଲେଇ ଦେଲା, ପଳେଇଲା।
ଏଇଠୁ ବା ତମ ଆରମ୍ଭ ନେଇ ବିଲରୁ ନୁହଁ?
ସେ ବିଲ ଆମର ହେଇଥାନ୍ତା, ସେ ଗଲା।
କ'ଣ ପୁଣି ତମର କୋଉଠି ଆରମ୍ଭ ଅଛି?
ଆମର ଏଇ ବାରମୂଳରୁ ହେଲା, ସେଠି ଗୋଟେ ଉଞ୍ଚା ଦେଖାଯାଉଛି।
ଏଇ ଯୋଉ ମାନେ ଇଏ କେନାଟା ଏଇ ସାଡକୁ ରହିଲା, ସେ ଅଲଗା ନା କଣ?
ହଁ।
ମଉସା ବା କୋଉଠି ଗୋଟେ ଜାଗା କିଣିଛି।
କୋଉ ଆଉ ସେଇଟା ବା ସେ ନେଇଯାଇଛି। ମଉସାଙ୍କର ସେଇଟା ନେଇଯାଇଛି।
ଫାଷ୍ଟ ତମକୁ ସେ ଅଧା ଦେଲା ନୁହଁ? ସେଇଠୁ ଦେଲା ନା କୋଉଠୁ?
ଆଉ ସେ ଯୋଉ ରକି ଯୋଉଠି ବସିନି, ସେଇ ସିଧାରୁ ସିଆଡ଼କୁ ତମ୍ବିଲ କରିଦେଇକି ସେଇ ସିଧାରୁ ଦେଇଥିଲା। ତାପରେ ଏ ଫାଳେ ଦେଲା, ତାପରେ ସେଇଟା ଜିତୁଙ୍କର ନେଇଗଲେ, ତାପରେ ସେଇଟା ଖାଲିଟା ଦେଲା। ମୁଁ ଆସିଲି ଦେଖିବା ପାଇଁ କେତେ ବର୍ଷା ହେଇଛି।
ଏ ବର୍ଷା କିଛି ବର୍ଷାର ଗାଣ୍ଡି ମୁଣ୍ଡ ନାହିଁ ହେଲା କି? ଏ ବର୍ଷାର ମାଟି ଓଦା ହେଇନି, ଏ ବର୍ଷା କ'ଣ?
ଧୀରେ ଧୀରେ ଖେଳଟା କରିଦେବା ଆଉ।
ଧୀରେ ଧୀରେ ପକେଇଲେ।
ଏତିକି ମାଟି ବା ହେଇଗଲାଣି କେତେ? ମୁନା ନେଇଗଲା 18,000 ଟଙ୍କା। ମୁନାଟାରେ ମାଟି ଆଣିବ ଲସ୍ରେ ପଡ଼ିବ। ସୁଣ୍ଠା ଦିଆ 200 ଟଙ୍କାରେ ମାଟି ଦେବା କଥା, 500 ଟଙ୍କା ହେଇଛି।
ସିଏ ଯେତେବେଳେ ଇଏ ପଡୁଛି।
ମଦ ଫଦ ପିଇ ଛିନଛତ୍ର କରିଛନ୍ତି, ବୁଝିଲୁ?
ଇଏ ତମ ବାରିକି ଆଉ ନାନଖାନ କରିଦେଇଛନ୍ତି, ଖାଲି ବିୟର ବୋତଲ। ଏଇ ଏଠି କ'ଣ ହଉଛି ଜାଣିଛ? ଏଇ ଦେଖ, ଜରି ଫରି ଯୋଉ ପଡୁନି, ଜରି ପଇଲା ମାନେ ତମର କ୍ଷତି କ'ଣ ହବ ନା, ଯୋଉ ପାଣିଟା ପଡ଼ିବ ବାରିରେ ସିଏ ଆଉ ଭିତରକୁ ଯିବନି। ତେଣୁ ପୁଣି ଜରି ଫରି ଟିକେ ସଫା କରିବା ଉପରେ ଟିକେ ଧ୍ୟାନ ଦିଅନ୍ତୁ।
ଏଇ ସପ୍ତାହରେ ତ ଶଳା ଏତିକି କରିଛନ୍ତି।
ଏଇ ସପ୍ତାହ ନୁହଁ?
କୁରକୁରି ଖାଇଛନ୍ତି।
ହୁଁ, ଆମେ ଏଇ ଯୋଉ ଗଛ ସବୁ ଆଣିଲ, ଏଇଟା କ'ଣ ବ୍ଲକ ଫ୍ଲୋରରୁ ଆଣିଲ ନା କିଣିକି ଆଣିଲ?
ଟଙ୍କାଟା ଲେଖା ଦେଇକି ଏଠୁ ନର୍ସରୀରୁ ଆଣିଥିଲି।
ଆଉ ସିଏ ବାରିରେ ବି ଗଛ ହେଇଯାଇଛି ନୁହଁ?
ଆଉ ଗଛ ଲାଗିବ ସେଇପଟୁ, ତମ ବିଲ ସାଇଡ୍ ଲାଗିବ। ତମର ଲଗେଇଦବ ଗଛ।
ଆମର କିଏ ରହିଲେ ସିନା ଲଗାନ୍ତା, ସବୁ ନଙ୍ଗଳା ମଙ୍ଗଳା ହେଇ ଦୌଡ଼ି ପଳେଇ ଯାଉଛନ୍ତି।
ଆରେ ରହିବ କ'ଣ ବର୍ଷା।
ରକି ଧୂପ କ'ଣ ଦେଇଛୁ? ଅଟା ଗୋଳା ଧଇଲୁଣି? ମାଛ ଧଇଲୁଣି ନା ଧରିନୁ? ଏବେ ଆସି ପକେଇଲୁ ବୋଧେ ନୁହଁ?